ସମୟ ଖବରକୁ ଆସିବା। ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ହେବ ଏହି ବାଇ ଇଲେକ୍ସନ। ଗଣତି ହେବ ଅକ୍ଟୋବର 3ରେ। ନିର୍ବାଚନ କମିଶନଙ୍କ ଏହି ଘୋଷଣା ସହିତ ଆଜିଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। 20 ତାରିଖରୁ ପ୍ରଚାର ଆରମ୍ଭ, 72 ଘଣ୍ଟା ପୂର୍ବରୁ ସରିବ। କାରଣ ଆଗରୁ 29 ଏପ୍ରିଲରୁ 3 ମେ ଯାଏ ପ୍ରଚାର ହୋଇଥିଲା। କୌଣସି ନୂଆ ପ୍ରାର୍ଥୀ ଆଉ ନାମାଙ୍କନ ଦାଖଲ କରିବେ ନାହିଁ। ଆଗରୁ ଯାହାର ପ୍ରାର୍ଥୀପତ୍ର କାୟମ ଥିଲା, କେବଳ ସେହି ପ୍ରାର୍ଥୀମାନେ ରଣାଙ୍ଗନରେ ରହିବେ। ଏବେ 10 ଜଣ ପ୍ରାର୍ଥୀ ଅଛନ୍ତି। 7 ଜଣ ଦଳୀୟ ପ୍ରାର୍ଥୀ ଥିବାବେଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ବିଜେପିର ପ୍ରାର୍ଥୀ। ବିଶ୍ୱକିଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଗରୁ ଦୁଇଥର ଘୁଞ୍ଚିଥିଲା ପିପିଲି ଉପନିର୍ବାଚନ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଛି।
ଆମର ବାଇ ଇଲେକ୍ସନଟି ଦୁଇଥର ସ୍ଥଗିତ ହେଇଛି ଏବଂ ଯେହେତୁ 11 ମାସ ଧରି ଆମ ଅଞ୍ଚଳର କେହି କ୍ୟାଣ୍ଡିଡେଟ୍ ନାହାନ୍ତି କି କେହି MLA ନାହାନ୍ତି, ଆମ ଅଞ୍ଚଳର ରିପ୍ରେଜେଣ୍ଟେଟିଭ୍ କେହି ନାହାନ୍ତି। ଆସେମ୍ବଲିର 3ଟି ସେସନ୍ ହେଲାଣି ଆମ ଅଞ୍ଚଳର ସୁଖ ଦୁଃଖର କଥା କହିବା ପାଇଁ ଏବଂ ଯାହା କାମ ହୋଇପାରିବ, ଯାହା ସମସ୍ୟା ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ଏବଂ ପ୍ରଥମେ ମୁଁ ଧନ୍ୟବାଦ ଦେବି ଇଲେକ୍ସନ୍ କମିଶନକୁ, ବାଇ ଇଲେକ୍ସନଟିକୁ ସେପ୍ଟେମ୍ବର 30ରେ ଯାହା ଘୋଷଣା କରିଛନ୍ତି, ଯାହା ଆପଣମାନଙ୍କ ମାଧ୍ୟମରୁ ମୁଁ ସୂଚନା ପାଇଛି।
କଂଗ୍ରେସ ବିଜେଡ଼ି ଆଉ ବିଜେପିଠୁ ଭଲ ସ୍ଥିତିରେ ରହିବ, କାରଣ ବିଜେଡ଼ିର ଆପଣ ଜାଣିଥିବେ ଗତ 19 ନିର୍ବାଚନରେ ବିଜେଡ଼ି କଂଗ୍ରେସର ଗୋଟେ ଗ୍ରୁପ୍ ସପୋର୍ଟ କରିବାରୁ ଜିତିଲା। ବିଜେପିରେ ଯେଉଁ ଭୋଟ ରାଇଜ ହେଇଛି, ସେଇଟା ମଧ୍ୟ ଗୋଟେ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳରୁ ଗୋଟେ ଗ୍ରୁପ୍ ବିଜେପିକି ସମର୍ଥନ କରିବାରୁ ତା ଭୋଟ ବଢ଼ିଥିଲା। ବିଜେପିର ଅରିଜିନ୍ ଭୋଟ ଏବଂ ବିଜେଡ଼ିର ଅରିଜିନ୍ ଭୋଟ ପିପିଲି ଡେଲାଙ୍ଗରେ ନଷ୍ଟ ହୋଇଛି ଏବଂ ଡେଲାଙ୍ଗ ପିପିଲି ସେମାନେ କୌଣସି ପ୍ରକାର ଇଲେକ୍ସନ୍ ଜିତିବା ପାଇଁ, ଆପଣ ଜାଣିଥିବେ କୋଭିଡ଼ ପିରିୟଡ଼ରେ ମଧ୍ୟ ବିଜେଡ଼ିର ନେତାମାନେ ପଞ୍ଚାୟତର ପ୍ରଭାରୀ ଯେଉଁମାନେ ଥିଲେ, ସେମାନେ ସବୁ ବ୍ଲକ ପଞ୍ଚାୟତ ରହିକରି କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ ବି, କାରଣ ସେମାନେ ଜିତିବାର ସଂଶୟ ତାଙ୍କ ମନରେ ରହିଛି।
ଦେଖନ୍ତୁ, ମୁଁ ଆଗାମୀ ପୂର୍ବରୁ କହିଥିଲି ଡେଲାଙ୍ଗ ପିପିଲିର ଜନସାଧାରଣ ଇତିହାସ ରଚିବେ। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ସ୍ୱାଭିମାନୀ ଜନସାଧାରଣ, ପରିବାରବାଦକୁ କେବେ ବି ସୁଯୋଗ ଦେବେ ନାହିଁ। ଡେଲାଙ୍ଗ ପିପିଲିରେ ପରିବାରବାଦ ଶାସନ ଚାଲୁ ବୋଲି। ତେଣୁ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବେ।
ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ସେପ୍ଟେମ୍ବର 30ରେ ହେବ ଉପନିର୍ବାଚନ, ଗଣତି ହେବ ଅକ୍ଟୋବର 3ରେ ଏବଂ ନିର୍ବାଚନ କମିଶନଙ୍କ ଏହି ଘୋଷଣା ସହିତ ଆଜିଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। 20 ତାରିଖରୁ ପ୍ରଚାର ଆରମ୍ଭ ଏବଂ 72 ଘଣ୍ଟା ପୂର୍ବରୁ ପ୍ରଚାର ସରିବ। କାରଣ ଆଗରୁ 29 ଏପ୍ରିଲରୁ 3 ମେ ଯାଏ ପ୍ରଚାର ହୋଇଥିଲା। କୌଣସି ନୂଆ ପ୍ରାର୍ଥୀ ଆଉ ନାମାଙ୍କନ ଏବେ ଦାଖଲ କରିବେ ନାହିଁ। ଆଗରୁ ଯାହାର ପ୍ରାର୍ଥୀପତ୍ର କାୟମ ରହିଥିଲା, କେବଳ ସେହି ପ୍ରାର୍ଥୀମାନେ ରଣାଙ୍ଗନରେ ରହିବେ। ଏବେ 10 ଜଣ ପ୍ରାର୍ଥୀ ରହିଛନ୍ତି। 7 ଜଣ ଦଳୀୟ ପ୍ରାର୍ଥୀ ଥିବାବେଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ବିଜେପିର ପ୍ରାର୍ଥୀ ଏବଂ ବିଶ୍ୱକିଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଗରୁ ଦୁଇଥର ପିପିଲି ଉପନିର୍ବାଚନ ଘୁଞ୍ଚିଛି। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଏହି ଆସନଟି ଖାଲି ପଡ଼ିଛି ଏବଂ ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବା ନେଇ ଘୋଷଣା ହୋଇଛି। ପିପିଲି ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଆପଣଙ୍କୁ ନେଇ ଯାଉଛୁ।
ତାପରେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହେଇଯାଇଥିଲା। 4 ତାରିଖରେ ସେଟା ବନ୍ଦ କରାଗଲା, ଯେହେତୁ କୋଭିଡ ହୋଇଥିଲା। ୟା ପରେ ଯେତେବେଳେ ସିଚୁଏସନ୍ ଏବେ କଣ୍ଟ୍ରୋଲକୁ ଆସିଲା, ଇଲେକ୍ସନ୍ କମିଶନ ଆଉ ଥରେ ସେ ବାଇପୋଲ କରାଇବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କନସଲଟେସନ୍ କରିଛନ୍ତି। ତାପରେ ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗେ ମଧ୍ୟ କନସଲଟେସନ୍ କରିଛନ୍ତି ଆଉ ଆମଠୁ ଚିଫ୍ ଇଲେକ୍ଟ୍ରାଲ ଅଫିସରଠୁ ମଧ୍ୟ ଇନପୁଟ୍ ନେଇଥିଲେ। ତାପରେ ସବୁଠୁ ଇନପୁଟ୍ ନେଲା ପରେ ଏବେ ଆଜି ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏବଂ ଗୋଟେ ନୋଟିଫିକେସନ୍ ମାଧ୍ୟମରେ ଜଣାଇଛନ୍ତି ଯେ ପିପିଲି ବାଇ ଇଲେକ୍ସନ୍ ଯେଉଁ ଡେଫର ହେଇଥିଲା, ସେ ବାଇ ଇଲେକ୍ସନ୍ ଏବେ 30 ସେପ୍ଟେମ୍ବରରେ ଆଉ ଥରେ ହେବ ଆଉ ୟାର କାଉଣ୍ଟିଂ 3 ଅକ୍ଟୋବରରେ ହେବ। Entire process of election will be completed on 5th October. ଏଟା ଯେତେବେଳେ କ୍ୟାମ୍ପେନ୍ ଅଲରେଡ଼ି ଆରମ୍ଭ ହେଇଥିଲା, ମଝିରେ ବନ୍ଦ କରାଗଲା, ସେଥିପାଇଁ ଏବେ କେବଳ କ୍ୟାମ୍ପେନ୍ ପିରିୟଡ଼ ଦିଆହେଉଛି ଇଲେକ୍ସନ୍ ପ୍ରୋସେସ୍ରେ ଆଉ ତାପରେ କ୍ୟାମ୍ପେନ୍ ପିରିୟଡ଼ ପରେ ପରେ ଇଲେକ୍ସନ୍ ହେବ। ଇଲେକ୍ଟ୍ରାଲ ରୋଲ୍ ଯେଉଁଟାକି ୟୁଜ୍ କରାଯିବ ଇଲେକ୍ସନରେ, ସେ ଇଲେକ୍ଟ୍ରାଲ ରୋଲ୍ ଯେ 1 ଜାନୁଆରୀ 2021ରେ ଯେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ଅପଡେଟ୍ ହେଇଥିଲା, ଆଉ ତାପରେ ଯେତେବେଳେ ନୋମିନେସନ୍ ଆରମ୍ଭ ହେଲା, ସେ 30 ମାର୍ଚ୍ଚ 2021ରେ ଯେ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଥିଲା, ସେ ଇଲେକ୍ଟ୍ରାଲ୍ ରୋଲ୍ ମାଧ୍ୟମରେ ଇଲେକ୍ସନ୍ ହେବ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯେଉଁଟା ଅଲରେଡ଼ି ଆମ ପାଖରେ ଆଭେଲେବଲ୍ ଥିଲା, ସେଟା ହିଁ ବ୍ୟବହାର ହେବ। ଭୋଟର ଆଇଡେଣ୍ଟିଫିକେସନ୍ ଯେଉଁଟା ଅଲରେଡ଼ି ଯେ ପ୍ରୋସିଜର ଅଛି, ଇପିକ୍ ଏବଂ ଇପିକ୍ ଅଲାବା 11ଟା ଅନ୍ୟ ଡକୁମେଣ୍ଟ ମାଧ୍ୟମରେ ଭୋଟର ଆଇଡେଣ୍ଟିଫିକେସନ୍ ହୁଏ, ସେଟା ଏ ବର୍ଷ ଏଇଥରେ ମଧ୍ୟ ସେ ଲାଗୁ ରହିବ। ଆଚ୍ଛା, କୋଭିଡ଼ ଯେହେତୁ ଏବେ ବି ପୁରା ନିଶ୍ଚୟ କିଛି କିଛି ରହିଛି ଏବଂ ଥର୍ଡ଼ ୱେଭ୍ରେ ଆଶଙ୍କା ମଧ୍ୟ ରହୁଛି, ସେଥିପାଇଁ କୋଭିଡ଼ ପ୍ରୋଟୋକଲ୍ରେ ଯେ ଅଲରେଡ଼ି ଇଲେକ୍ସନ୍ କମିଶନ ଗଲା ବର୍ଷ ବିଭିନ୍ନ ସମୟରେ କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ ଗାଇଡ଼ଲାଇନ୍ ଯେ ପବ୍ଲିଶ କରିଥିଲେ, ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ, ସେଇ ସବୁ ଇନଷ୍ଟ୍ରକ୍ସନ୍ ଏବେ ମଧ୍ୟ କାର୍ଯ୍ୟକାରୀ ହେବ। ଯେମିତି କ୍ୟାମ୍ପେନ୍ ବେଳେ ଯେ ଇନଡୋର୍ ଲୋକେସନ୍ରେ ଯେ କ୍ୟାମ୍ପେନ୍ ହେଉଛି, ସେ ଇନଡୋର୍ ହଲ୍ ଗୁଡ଼ାକରେ 30% କ୍ୟାପାସିଟିରେ କେବଳ ବ୍ୟବହାର ହୋଇପାରିବ କିମ୍ବା 200 ଲୋକ, which ever is lower, ସେଟା ହିଁ କେବଳ ବ୍ୟବହାର ହୋଇପାରିବ। ଆଉ ତାର ଗୋଟେ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ ହେବ, କେତେ ଲୋକ ରୁମ୍ ଭିତରେ ପଶିଛନ୍ତି। ଆଉଟଡୋର୍ କ୍ୟାମ୍ପେନ୍ ଯେତେବେଳେ ହେବ, ସେତେବେଳେ ମ୍ୟାକ୍ସିମମ୍ 1000 ଲୋକ, 1000 ଲୋକ ରହିପାରିବେ, ଯଦି ଷ୍ଟାର କ୍ୟାମ୍ପେନର ଆଉଟଡୋର୍ ମିଟିଂ କରିଛି, କିମ୍ବା 50% କ୍ୟାପାସିଟି, ମ୍ୟାକ୍ସିମମ୍ 1000 କିମ୍ବା 50% କ୍ୟାପାସିଟି। ଆଉ ଯଦି ଷ୍ଟାର କ୍ୟାମ୍ପେନର ନଥିବେ, ଅନ୍ୟମାନେ ଥିବେ, ତାହେଲେ ମ୍ୟାକ୍ସିମମ୍ 500 ଲୋକ ହିଁ ରହିପାରିବେ। ସେ ଯେଉଁ ପଡ଼ିଆରେ ହେବ, ତାକୁ ଜିଲ୍ଲା ପ୍ରଶାସନ ଆଗରୁ ସେଟା ଇୟର ମାର୍କ କରିକି ରଖିବ ଆଉ ସେ ପ୍ରାୟର ପରମିସନ୍ ନେବେ ପଲିଟିକାଲ ପାର୍ଟି ମାନେ ସେଠି ମିଟିଂ କରିବା ପାଇଁ। ଆଉ ସେଇ ପଡ଼ିଆକୁ ବ୍ୟାରିକେଡ଼ିଂ କରିବେ। ଆଉ ସେଠି ଯେ ଭୋଟରମାନେ ଆସିବେ କିମ୍ବା ଅନ୍ୟ ଯେ ନେତାମାନେ ଆସିବେ କ୍ୟାମ୍ପେନିଂ କରିବା ପାଇଁ, ଯେତେ ପ୍ରୋଟୋକଲ୍ ଅଛି, ମାସ୍କ ବ୍ୟବହାର କରିବା, ସାନିଟାଇଜେସନ୍ କରିବା, ବ୍ୟାରିକେଡ଼ ଲଗାଇବା, ଏସବୁ ଇନସିଓର କରିବାର ଦାୟିତ୍ୱ ରହିବ ପଲିଟିକାଲ ପାର୍ଟିଙ୍କର। ଆଉ ତା ପାଇଁ ଯେ ଖର୍ଚ୍ଚ ହେବ, ସେ ମଧ୍ୟ ପଲିଟିକାଲ ପାର୍ଟି କିମ୍ବା କ୍ୟାଣ୍ଡିଡେଟ୍ର ଆକାଉଣ୍ଟରେ ବୁକ୍ ହେବ। କୋଭିଡ଼ ଯୋଗୁଁ ଯେ ଷ୍ଟାର କ୍ୟାମ୍ପେନର, ଯେଉଁଟାକି recognized political, national, state recognized political party ମାନଙ୍କ ପାଇଁ 30 ଜଣ ଷ୍ଟାର କ୍ୟାମ୍ପେନର ଆଲାଉଡ଼ ଥିଲେ, ସେଟା ଏବେ 20 ଜଣ ହେଇଯାଇଛି। ସେ ଅନୁସାରେ ଅନ୍ୟ ପାର୍ଟି ପାଇଁ ଯେଉଁଟାକି 15 ଜଣ ଥିଲେ, ସେଟା 10 ଜଣ ଷ୍ଟାର କ୍ୟାମ୍ପେନର ଆଲାଉ କରାହେଇଛି। ଯେ ଗାଇଡ଼ଲାଇନ୍ ଆସିଥିଲା କି କୋଭିଡ଼ ଯୋଗୁଁ ରୋଡ଼ ଶୋ ଆଲାଉ କରାଯିବ ନାହିଁ ଏବଂ ମୋଟର ବାଇକ୍, ସାଇକେଲ ରାଲି ମଧ୍ୟ ଆଲାଉ କରାଯିବ ନାହିଁ। ଷ୍ଟ୍ରିଟ୍ ମିଟିଂ ଗୁଡ଼ାକ ଯେ ହୁଏ, ନୁକ୍କଡ଼ ମିଟିଂ ଗୁଡ଼ାକ, ସେଠି ମ୍ୟାକ୍ସିମମ୍ 50 ଜଣ ଲୋକ ପାର୍ଟିସିପେଟ୍ କରିପାରିବେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି। ତାପରେ door to door campaign allowed ଅଛି, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ର ମ୍ୟାକ୍ସିମମ୍ ପାଞ୍ଚ ଜଣ ଲୋକ ଯାଇପାରିବେ, ଇନକ୍ଲୁଡ଼ିଂ କ୍ୟାଣ୍ଡିଡେଟ୍। ଯେତେବେଳେ ଭର୍ଚୁଆଲ ରାଲି ହେଉଛି, ତ ଫିଲ୍ଡ ଲେଭେଲରେ ବିଭିନ୍ନ ଜାଗାରେ ଲୋକ ଗହଳି ହେଇକି ସେ ରାଲି ଆଟେଣ୍ଡ କରୁଛନ୍ତି। ତ ଗୋଟେ ରାଲିରେ ମ୍ୟାକ୍ସିମମ୍ 50 ଜଣ ଲୋକ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଆଟେଣ୍ଡ କରିପାରିବେ। ଯେ ଗାଡ଼ି ଯେ ଆଲାଉଡ୍ ଅଛି କ୍ୟାଣ୍ଡିଡେଟ୍ କିମ୍ବା ପଲିଟିକାଲ ପାର୍ଟିକୁ, ଏକ୍ସକ୍ଲୁଡ଼ିଂ ଷ୍ଟାର କ୍ୟାମ୍ପେନର, କ୍ୟାମ୍ପେନ୍ ବେଳେ ମ୍ୟାକ୍ସିମମ୍ 20ଟା ଗାଡ଼ି ଆଲାଉଡ୍ ଅଛି, ସେଟା ବି 50% କ୍ୟାପାସିଟିର ୟୁଜ୍ ହେବ। ଏଠି ଆଉ ଗୋଟେ ଯେ ଚେଞ୍ଜ କରାହେଇଛି କୋଭିଡ଼ ଯୋଗୁଁ, ଯେ ଇଲେକ୍ସନ୍ ଯେଉଁଦିନ ଭୋଟିଂ ହୁଏ, ତାର 48 ଆୱାର ଆଗରୁ କ୍ୟାମ୍ପେନିଂ ବନ୍ଦ ହେଇଯାଏ, କିନ୍ତୁ ଏଥରେ 48 ଆୱାର ଜାଗାରେ 72 ଆୱାର କରାହେଇଛି। ଯେମିତି 30 ତାରିଖରେ, 30 ସେପ୍ଟେମ୍ବରରେ ଇଲେକ୍ସନ୍ ଅଛି, ତାହେଲେ 28, 27 ସେପ୍ଟେମ୍ବର 5ଟା, 6ଟା ବେଳେ କ୍ୟାମ୍ପେନ୍ ବନ୍ଦ ହେଇଯିବ। କୋଭିଡ଼ ରିଲେଟେଡ୍ ଆଉ ଯେତେ ଇଲେକ୍ସନ୍ ରିଲେଟେଡ୍ ଯେତେ ଆକ୍ଟିଭିଟି ଅଛି, ସବୁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକି କରାଯିବ। Social distancing, use of mask, sanitizer, thermal scanning, face shield, hand gloves, ଏସବୁ ଯେମିତି ଆମେ ଗଲା ଥରେ ବାଇ ଇଲେକ୍ସନରେ ପୁରୀ ଆଉ ବାଲେଶ୍ୱର, ଜଗତସିଂହପୁର ଏବଂ ବାଲେଶ୍ୱରରେ ବ୍ୟବହାର କରିଥିଲୁ, ସେସବୁ ଏଥରେ ମଧ୍ୟ ବ୍ୟବହାର ହେବ। ପ୍ରତ୍ୟେକ ଭୋଟରକୁ ଗୋଟେ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ତାପରେ ସମସ୍ତଙ୍କ ଟେମ୍ପରେଚର ମେଜର କରାଯିବ। ଆଉ ଯେଉଁମାନଙ୍କର ଟେମ୍ପରେଚର ହାଇ ଥିବ କିମ୍ବା ସସ୍ପେକ୍ଟେଡ୍, କୋଭିଡ଼ ସସ୍ପେକ୍ଟେଡ୍ ଟାଇପ୍ର ଥିବ, ସେମାନଙ୍କୁ ଗୋଟେ ଟୋକନ୍ ଦିଆଯିବ ଆଉ ଲାଷ୍ଟ ୱାନ୍ ଆୱାରରେ ସେମାନେ ଆସିକି ଭୋଟ୍ କରିପାରିବେ। ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ହେଉଛି। ଟ୍ରେନିଂ ପରେ ତାଙ୍କୁ ଯେଉଁଦିନ ଆସିବେ ସେମାନେ ଡ୍ୟୁଟିରେ, ତାଙ୍କୁ ମଧ୍ୟ ସ୍ପେଶାଲ କିଟ୍ ଦିଆଯିବ କୋଭିଡ଼ ରିଲେଟେଡ୍, ଆଉ ସେସବୁ କିଟ୍ ବ୍ୟବହାର କରିକି ଭୋଟିଂରେ ପାର୍ଟିସିପେଟ୍ କରିବେ। ଯେତେ କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ପାଳନ କରିବାର ଦାୟିତ୍ୱ ଷ୍ଟେଟ୍ ଲେଭେଲରେ ଚିଫ୍ ସେକ୍ରେଟାରୀ ଏବଂ ଡିଜିକୁ ଦିଆହେଇଛି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦିଆହେଇଛି। ଯଦି ଜଣେ କ୍ୟାଣ୍ଡିଡେଟ୍ କିମ୍ବା ପଲିଟିକାଲ ପାର୍ଟି ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛି, ତାହେଲେ ତା ପରମିସନ୍, ଫ୍ୟୁଚର ପରମିସନ୍ ୱିଥହୋଲ୍ଡ କରାଯାଇପାରିବ। ତାଙ୍କୁ ରାଲି ଆଉ ମିଟିଂ ପାଇଁ ପରମିସନ୍ ମନା କରାଯାଇପାରିବ ଫ୍ୟୁଚରରେ। ସେ ଅନୁସାରେ ଯଦି କିଏ ଷ୍ଟାର କ୍ୟାମ୍ପେନର କୋଭିଡ଼ ପ୍ରୋଟୋକଲ୍ ଭାୟୋଲେଟ୍ କରୁଛି, ତାହେଲେ ତାକୁ କ୍ୟାମ୍ପେନ୍ରୁ ମନା କରାଯାଇପାରିବ। ସବୁ ପୋଲିଂ ପର୍ସନାଲ ଆଉ ଯେଉଁମାନେ ବି ପୋଲିଂ ଡ୍ୟୁଟିରେ ଇନଭଲ୍ଭ ଥିବେ, ସମସ୍ତଙ୍କ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଅନିବାର୍ଯ୍ୟ କରାହେଇଛି। ଯଦି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ଏବେ ୟା ଭିତରେ ତାଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଇନସିଓର କରାଯିବ, ଯଦି ଗୋଟେ ଭ୍ୟାକ୍ସିନ୍ ନେଇଛନ୍ତି। ତା ବାହାରେ ଯେ ପ୍ରାଇଭେଟ୍ ଲୋକ ପାର୍ଟିସିପେଟ୍ କରନ୍ତି ଇଲେକ୍ସନ୍ ଡ୍ୟୁଟିରେ, ଯେମିତି ଡ୍ରାଇଭର ମାନେ ହୁଏ ହେଲେ କିମ୍ବା କ୍ୟାମେରାମ୍ୟାନ୍ କି ଅନ୍ୟମାନେ ଯିଏ ବି ପ୍ରାଇଭେଟ୍ ଲୋକ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ବି ଡବଲ ଡୋଜ୍ ଭ୍ୟାକ୍ସିନ୍ ନିହାତି ଦରକାର ଅଛି। ପ୍ରତ୍ୟେକ ବୁଥରେ ଜଣେ ନୋଡାଲ ହେଲ୍ଥ ୱାର୍କର ମଧ୍ୟ ଆପଏଣ୍ଟ କରାହେଉଛି, ଯେ ଇନସିଓର କରିବ କି କୋଭିଡ଼ର ସବୁ ପ୍ରୋଟୋକଲ୍ ଫଲୋ ହଉ। ତ ଏବେ ଆଜି ଫର୍ମାଲ ନୋଟିଫିକେସନ୍ ଇସ୍ୟୁ ହେଇଛି ଆଉ 20 ସେପ୍ଟେମ୍ବର ସୁଦ୍ଧା ରୁ କ୍ୟାମ୍ପେନିଂ ଆରମ୍ଭ ହେବ। ୟା ଭିତରେ ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ, ତାପରେ ଇଭିଏମ୍ ପ୍ରିପେୟାର୍ଡନେସ୍, ଯେଉଁଟାକି ମଝିରେ ବନ୍ଦ ହେଇଯାଇଥିଲା ସେଇଟା, ତାପରେ ପୋଷ୍ଟାଲ ବ୍ୟାଲେଟ୍ର ଯେ ଆରମ୍ଭ ହେଇଥିଲା, ସେ ମଧ୍ୟ ଏବେ ଆମେ ଇଲେକ୍ସନ୍ କମିଶନରୁ ପରମିସନ୍ ମାଗିଛୁ କେବେ ଆରମ୍ଭ କରିବା। ଆଉ ଅନ୍ୟ ଯେ ଯେ ପ୍ରିପାରେସନ୍ ଅଛି, ଏବେ ଆଉ ଥରେ ଆରମ୍ଭ ହେବ। ଆଉ ଇଲେକ୍ସନ୍ କମିଶନ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି ସବୁ ପଲିଟିକାଲ ପାର୍ଟିମାନଙ୍କୁ କି ସେମାନେ ପ୍ରଥମେ ମଡେଲ କୋଡ୍ ପାଳନ କରନ୍ତୁ। କୋଭିଡ଼ ପ୍ରୋଟୋକଲ୍, ଯେ ଯେ କୋଭିଡ଼ ପ୍ରୋଟୋକଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କରାଯାଏ କିମ୍ବା ଇଲେକ୍ସନ୍ କମିଶନ ତରଫରୁ ଇସ୍ୟୁ କରାହେଉଛି, ତାକୁ ପାଳନ କରିବାରେ ସମସ୍ତଙ୍କୁ ଆଡମିନିଷ୍ଟ୍ରେସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ଗତଥର ଇଲେକ୍ସନରେ କୋଡ ଅଫ କଣ୍ଡକ୍ଟ ବେଳେ ଏ bike show, road show, bike rally ସବୁ ବ୍ୟାନ୍ ଥିଲା। କିଛି କେସ୍ ହେଇଥିଲା କି ଭାୟୋଲେସନ ଥିଲା?
ଏଟା ଦେଖିକି କହିବି, ଏବେ ମୋ ପାଖରେ ଡେଟା ନାହିଁ।
ଆଉ ଥରେ ନୋମିନେସନ?
ନାଇଁ, ନୋମିନେସନ୍ ସବୁ ଯେ ଫାଇଲ୍, ଇନଫ୍ୟାକ୍ଟ ମୁଁ କହିଲି ଯେ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା, ନୋମିନେସନ୍ ଫାଇଲ୍ ହେଇଯାଇଥିଲା, ସ୍କ୍ରୁଟିନି ହେଇଯାଇଥିଲା, ୱିଡ୍ରୱାଲ୍ ମଧ୍ୟ ହେଇଯାଇଥିଲା, ତାପରେ କ୍ୟାଣ୍ଡିଡେଟ୍ ମଧ୍ୟ ଫାଇନାଲ୍ ହେଇଯାଇଥିଲା। ଆଉ ଆମର ଯେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ବ୍ୟାଲେଟ୍ ପେପର ମଧ୍ୟ ପ୍ରିଣ୍ଟ ହେଇଯାଇଥିଲା। ତ ଯେଉଁଠି ସେ ବନ୍ଦ ହେଲା, ସେଇଠୁ ଏବେ ଆରମ୍ଭ ହେବ। ସେ ପ୍ରକ୍ରିୟା ଆଉ ଥରେ ହେବ ନାହିଁ।